Friends, once again welcome to Odia Wala English. Actually, spoken English is very famous. ବହୁତ କମ୍ ପଢ଼ା ଲେଖା ଲୋକମାନେ ବି ୟା ଟିକେ ଟିକେ ପଢ଼ା ଲେଖା ଲୋକମାନେ ବି ବହୁତ ଜାଗାରେ ଇଂଲିଶ କହନ୍ତି। ଆଉ ମ୍ୟାକ୍ସିମମ୍ ଲୋକ ଇଂଲିଶ ଶିଖିବାର ମୁଖ୍ୟ ଉଦ୍ଦେଶ୍ୟ ବି ଏହା ଯେ ସେମାନେ ମାର୍କେଟରେ ୟୁଜ୍ କରିପାରିବେ, ବ୍ୟାଙ୍କକୁ ଯାଇଥିବେ ୟୁଜ୍ କରିପାରିବେ, କୌଣସି ଅଫିସକୁ ଯାଇଛନ୍ତି ସେହି ସମୟରେ ୟୁଜ୍ କରିପାରିବେ। ସେଇଥିପାଇଁ ଆମେ ଭାବିଲୁ ଆମେ କ'ଣ ପାଇଁ ଗୋଟେ ଏମିତି ମତଲବ ସିରିଜ୍ ବନେଇବୁ ନାହିଁ ଯେଉଁଠି ଆପଣଙ୍କୁ ବ୍ୟାଙ୍କକୁ ଗଲେ କେଉଁ ପ୍ରକାର ଭାବରେ ଆପଣ ବ୍ୟବହାର କରିପାରିବେ, ରେଷ୍ଟୁରାଣ୍ଟ ଗଲେ କେଉଁ ପ୍ରକାର ଭାବରେ ଇଂଲିଶ ୟୁଜ୍ କରିପାରିବେ, ହୋଟେଲ ବୁକ୍ କରିବା ସମୟରେ କେଉଁ ପରି ଭାବରେ ଇଂଲିଶ ବ୍ୟବହାର କରିପାରିବେ। ଏଇଟା ଆପଣଙ୍କୁ ହେଲ୍ପ କରିବ ଇଂଲିଶ କହିବା ପାଇଁ। ତ ଆପଣ କିଛି ରେଡ଼ିମେଡ଼୍ ଇଂଲିଶ ବି ଆପଣଙ୍କୁ ମିଳିଯିବ। ତା ସହିତ ଆପଣ ଅଲରେଡ଼ି ଯଦି ଇଂଲିଶରେ ଗ୍ରାମାରଠୁ ଆରମ୍ଭ କରି ବେସିକ୍ ଇଂଲିଶ ଶିଖିକି ୱାର୍ଡ଼ ପାୱାର ବଢ଼େଇକି ଶିଖୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ଭଲ ମାନେ ଆଗକୁ ଯାଇପାରିବେ। ସୋ କେଉଁ ପ୍ରକାର ସେଣ୍ଟେନ୍ସ ୟୁଜ୍ କରିବ, କେମିତି ୟୁଜ୍ କରିବ, that's important. ତ ଆଜି ଆମେ ଦେଖିବା ସ୍ପୋକେନ୍ ଇଂଲିଶ। ସ୍ପୋକେନ୍ ଇଂଲିଶରେ conversation in bank, conversation in bank, ବ୍ୟାଙ୍କରେ କଥାବାର୍ତ୍ତା କେମିତି କରିବେ ସେ ବିଷୟରେ ଗୋଟେ ପୁରା ଡିଟେଲରେ ଅଧା ବନେଇଛି। ଆପଣଙ୍କୁ ଯଦି ଏ ଭିଡ଼ିଓ ଲାଇକ୍ ହେବ, ଯଦି ଆପଣ ସେୟାର କରିବେ, ପସନ୍ଦ କରିବେ ବୋଲେ ନେକ୍ସଟ ମାନେ ପୁରା ଟୋଟାଲ୍ କନଭରସେସନ୍ କେମିତି କରିବେ A to Z ବହୁତ ଅପସନ୍ର ସହିତ ଆପଣଙ୍କୁ ବହୁତ ମଜା ଲାଗିବ, ଦେଖନ୍ତୁ। So conversation between bank staff and you. ଆପଣ କଥାବାର୍ତ୍ତା କରିବେ ବ୍ୟାଙ୍କ ଷ୍ଟାଫ୍ ସହିତ। ସୋ ଏଇଟା ହେଉଛନ୍ତି ଆପଣ ଆଉ ଏଇଟା ହେଉଛନ୍ତି ବ୍ୟାଙ୍କ ଷ୍ଟାଫ୍। ସୋ ଯେତେବେଳେ ଆପଣ ପ୍ରଥମେ ବ୍ୟାଙ୍କକୁ ଏଣ୍ଟର କରିବେ, ଓକେ, ତ ହ୍ୟାଲୋ ଗୁଡ଼୍ ମର୍ଣ୍ଣିଂ ସାର୍ ୟା କୁଛ ଯାହା ବି କହିବେ, ଆପଣଙ୍କର ଯାହା ଇଚ୍ଛା, ହ୍ୟାଲୋ ହାଏ ଯାହା ବି କହୁଛନ୍ତି କହିବା ପାଇଁ ପଡ଼ିବ। ତ ବ୍ୟାଙ୍କକୁ ଯଦି ଗଲେ ଆପଣ ଷ୍ଟାଫ୍କୁ କୌଣସି ପ୍ରକାର କାଉଣ୍ଟରରେ ଠିଆ ହେଇଛନ୍ତି, ତ ହ୍ୟାଲୋ ଗୁଡ଼୍ ମର୍ଣ୍ଣିଂ ସାର୍ କହିଲେ ସପୋଜ୍, ୟା ଜାଗାରେ ଆପଣ ଅଲଗା କିଛି ବ୍ୟବହାର କରିପାରିବେ, ଯେମିତି "Hi sir, how are you sir, hello sir", ଯାହା ବି, "Hello, good morning sir", okay, ୟା ଓଡ଼ିଆରେ ଆପଣ ଯେଉଁ କହୁଛନ୍ତି ନମସ୍କାର ସାର୍, ଓକେ, ନମସ୍କାର ଆଜ୍ଞା, ଏଇ ଜାଗାମାନଙ୍କୁ ଆପଣ ଏହା ବ୍ୟବହାର କରିପାରିବେ। ସୋ ବ୍ୟାଙ୍କ ଷ୍ଟାଫ୍ ରେସ୍ପଣ୍ଡ କରିବେ, "Good morning, how can I help you?" ଯଦି ବହୁତ ଭଲ ଲୋକ ଥିବେ ତ ଏହିପରି ଭାବରେ ଆପଣଙ୍କୁ ରେସ୍ପନ୍ସ କରିବେ। କିନ୍ତୁ ଯଦି ଆପଣଙ୍କୁ ମନେକର କୌଣସି ପ୍ରକାର ରେସ୍ପନ୍ସ ମିଳୁନାହିଁ, ଫିର୍ ବି ଆପଣ ଟେନସନ୍ ନେବାର ଦରକାର ନାହିଁ। ୟା ଅଧା ଲୋକ ଓକେ what happened ଏମିତି ମଧ୍ୟ ପଚରାନ୍ତି। ତ ନେକ୍ସଟ ଷ୍ଟେପ୍ ହେଉଛି ଆପଣଙ୍କର କି ଆପଣଙ୍କର ଟର୍ନ ଆସୁଛି, ଆପଣ କ'ଣ କହିବେ। ଓକେ, ସୋ ନେକ୍ସଟ କ'ଣ? ନେକ୍ସଟ ହେଉଛି ଆପଣ କହିବା ପାଇଁ ପଡ଼ିବ, "I have a task for you. Actually, I wanted to open a new bank account, sir." ଯଦି ଆପଣ ମନେକର ବ୍ୟାଙ୍କ ଆକାଉଣ୍ଟ ଖୋଲିବାର ଅଛି, ସେ ସମୟରେ ଆପଣ ମାନେ ବ୍ରଡ଼ଲି ଏମିତି କହିବେ, ମାନେ ଚାହିଁବେ ଗୋଟେ ଏଜୁକେଟେଡ଼ ଲୋକ ସହିତ, ବ୍ୟାଙ୍କ ମ୍ୟାନେଜର ଭଳିଆ ଲୋକ ସହିତ କଥା ହେଉଛନ୍ତି, ୱାନ୍ ଟୁ ୱାନ୍ ଇଏ କରୁଛନ୍ତି, ଆପଣଙ୍କୁ ଇମ୍ପୋର୍ଟାନ୍ସ ଦେଉଛନ୍ତି, ତ ସେଇ ସମୟରେ ଟିକେ ଆପଣ ସ୍ମାଇଲ୍ ଦେଇକି କହିପାରିବେ, "Sir, I have a task for you. Actually, I wanted to open a new bank account." ଏମିତି କହିପାରିବେ। ତ ୟାର ଅର୍ଥ ହେଉଛି ଆପଣଙ୍କ ପାଇଁ ଗୋଟେ ଛୋଟିଆ କାମ ଅଛି ସାର୍, ଆପଣଙ୍କ ପାଖରେ ଗୋଟେ ଛୋଟିଆ କାମ ଅଛି ସାର୍, ଆକ୍ଚୁଆଲି ମୋର ଗୋଟେ ବ୍ୟାଙ୍କ ଆକାଉଣ୍ଟ, ନୂଆ ବ୍ୟାଙ୍କ ଆକାଉଣ୍ଟ ଓପେନ୍ କରିବାର ଥିଲା, ଏତିକି। Actually I wanted to open a new bank account, ୟାର ଅର୍ଥ ହେଉଛି ଗୋଟେ ନୂଆ ଖାତା ଖୋଲିବା ପାଇଁ ଚାହୁଁଥିଲି, ତ ଏମିତି କହିବାର ଅଛି, ମାନେ ଏଇ ସେଣ୍ଟେନ୍ସ ୟୁଜ୍ କରିପାରିବେ। ୟା ଆପଣଙ୍କର ପାଖରେ ଅଲଗା ଅପସନ୍ ଥାଉଛି, "I want to open a bank account" normally ମଧ୍ୟ କହିପାରିବେ। ଓକେ, ମାନେ ମୁଁ କହୁଛି ପ୍ୟାସନେଟଲି, ଆପଣ ପ୍ୟାସନେଟଲି ମାନେ ବହୁତ ସୁନ୍ଦର ଭାବରେ ବନେଇକି ବହୁତ ଅତି ସୁନ୍ଦର ଲାଇନ୍ କହିବେ। ଦେଖନ୍ତୁ, ଯେତେବେଳେ ମଧ୍ୟ ଆପଣ କୌଣସି ଲୋକ ସହିତ କଥାବାର୍ତ୍ତା କରୁଛନ୍ତି, କୌଣସି ପ୍ରକାର ବ୍ୟକ୍ତି ସହିତ, ଯଦି ଗୋଟେ ଶିକ୍ଷିତ ବ୍ୟକ୍ତି ସହିତ କଥାବାର୍ତ୍ତା କରୁଛନ୍ତି, ଗୋଟେ ଡିସେଣ୍ଟ ଲୋକ ସହିତ, ଆପଣଙ୍କର ଲାଙ୍ଗୁଏଜ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆପଣ କେଉଁ ପ୍ରକାର ଭାଷା ବ୍ୟବହାର କରୁଛନ୍ତି ତାହା ଆପଣଙ୍କର ଟୋଟାଲ ଏଣ୍ଟାୟାର ପର୍ସନାଲିଟି ୟା ଆପଣଙ୍କର ସେଇ ଦିନର କେମିତି ରେସ୍ପନ୍ସ ମିଳିବ ଆପଣଙ୍କୁ ତା ଉପରେ, ସେଇ ଉପରେ ଡିପେଣ୍ଡ କରିଥାଏ। ତ ଆପଣ ଯେତେ ଭଲ ଭାବରେ ଆପଣ ନିଜକୁ ପ୍ରେଜେଣ୍ଟ କରିପାରିବେ, ନିଜର ସମସ୍ୟାକୁ ଭଲ ଲାଙ୍ଗୁଏଜର ସହିତ, ଭଲ ଶବ୍ଦର ସହିତ ଆପଣ ଯଦି ବ୍ୟାଖ୍ୟା କରିପାରିବେ, ବତେଇ ପାରିବେ, ହୁଏତ ଭଲ ଲୋକ ହେଇଥିଲେ ଆପଣଙ୍କୁ ଭଲ ରେସ୍ପନ୍ସ ମିଳିବ, ଆପଣଙ୍କୁ ନୋଟିସ୍ କରିବେ, ଆପଣଙ୍କର ଭଲ ବ୍ୟବହାର ଦେଖି ଲୋକ ଭାବିବେ ଏଜୁକେଟେଡ଼ ଲୋକ, ଭଲ ଲୋକ, ଜାଣିଛନ୍ତି କିଛି, ଶିକ୍ଷିତ ଲୋକ, ସୂଚିତ ଲୋକ ବୋଲିକି ଭାବିବେ, ଯାହାଫଳରେ ଆପଣଙ୍କର କାମ କରେଇବା ଆସାନ ହେଇଯିବ। ତ I want to open a bank account, I wanted to open a new bank account, ଏମିତି ଯାହା ବି କହିପାରିବେ। ନେକ୍ସଟ ଅଲଗା ପ୍ରୋବ୍ଲେମ୍ ଥିବ ସପୋଜ ମନେକର, ୟା I had to open a new bank account, ମୋର ଗୋଟେ ନୂଆ ବ୍ୟାଙ୍କ ଖାତା ଖୋଲିବାର ଥିଲା। ଓକେ, ତ ଦେଖନ୍ତୁ, ଗୋଟେ ସେଣ୍ଟେନ୍ସକୁ ମ୍ୟାକ୍ସିମମ୍ ଲୋକ ମୁଁ ଓଡ଼ିଆରେ ଦେଖେ ଟ୍ରାନ୍ସଲେସନ୍ ଆପଣଙ୍କୁ ଶିଖେଇ ଦେଉଛନ୍ତି। ଟ୍ରାନ୍ସଲେସନ୍ ଭାଇ ନାଇଁ ଭାଇ, ସ୍ପୋକେନ୍ ଇଂଲିଶ ଟ୍ରାନ୍ସଲେସନ୍ ନାହିଁ। ଗୋଟେ ଜିନିଷକୁ ଆପଣ କେତେ ଗୁଡ଼ିଏ ତାରିକାରେ କହିପାରିବେ। ଦେଖନ୍ତୁ, ଏଇଠି ଗୋଟେ ଜିନିଷ ମୁଁ କହିଛି, ମୋର ଗୋଟେ ପାସବୁକ୍ ଖୋଲିବାର ଅଛି, ବ୍ୟାଙ୍କ ଆକାଉଣ୍ଟ ଖୋଲିବାର ଅଛି। ଏତିକିକୁ ଆପଣ କେତେଟା ଲାଇନ୍ରେ ମୁଁ ଆପଣଙ୍କୁ କହିଲିଣି ଦେଖନ୍ତୁ। କିନ୍ତୁ ନର୍ମାଲି ଲୋକ ମୁଁ ଖାତା ଖୋଲିବାର ଅଛି, "I want to open a bank account", ଏତିକି ଶିଖେଇଦେବେ ଆପଣଙ୍କୁ। No, "I had to open a bank account", "I want to open a bank account", "I wanted to open a bank account", ଏମିତି ଭାବରେ ଆପଣ ବହୁତ ତାରିକାରେ କହିପାରିବେ। ମୁଁ କହିବାର ଅର୍ଥ ହେଉଛି, ଆପଣ ସ୍ପୋକେନ୍ ଇଂଲିଶ ଶିଖୁଛନ୍ତି କେତେବେଳେ ବି ଟ୍ରାନ୍ସଲେସନ୍ ଡାଇରେକ୍ଟ ଶିଖନ୍ତୁ ନାହିଁ। ସେଇଟା ଟ୍ରାନ୍ସଲେସନ୍, ସେଇଟା ସ୍ପୋକେନ୍ ଇଂଲିଶ ନାହିଁ। ଓକେ, ଓନ୍ଲି ଟ୍ରାନ୍ସଲେଟ୍ କରିବେ ଆପଣ। ଆଉ ଟ୍ରାନ୍ସଲେଟ୍ କରିକି ଯେଉଁଦିନ ପର୍ଯ୍ୟନ୍ତ ଆପଣ ଇଂଲିଶକୁ କହିବାର ଆରମ୍ଭ କରିବେ, ବିଲିଭ୍ କରନ୍ତୁ, ଆପଣଙ୍କୁ ବହୁତ କଷ୍ଟ ହେବ। ଯେମିତି ବର୍ଷା ହେଉଛି, "It is raining" କହିପାରିବେ। ବର୍ଷା ହେଉଛି "It is raining" କହିପାରିବେ। ତ ଆପଣ ଯଦି ନର୍ମାଲି ଟ୍ରାନ୍ସଲେଟ୍ କରିବେ, ୱାର୍ଡ଼ ଟୁ ୱାର୍ଡ଼ ଟ୍ରାନ୍ସଲେଟ୍ ଯଦି କରିବେ, ବର୍ଷା ହେଉଛି କ'ଣ କହିବେ? ବର୍ଷା ହେଉଛି ରେନିଂ, ଓନ୍ଲି ରେନିଂ କହିପାରିବେ। ତ ଓନ୍ଲି ରେନିଂ ଗୋଟେ ସେଣ୍ଟେନ୍ସ ହେଉନି, ଭଲ ଲାଗେନି କହିବା ପାଇଁ, କହି ହୁଏନି, ମାନେ ଅଧା ଅଧୁରା ଲାଗେ। କିନ୍ତୁ ତମେ ଯଦି ଇଂଲିଶ କହିବା ଶିଖିଛନ୍ତି, ତାହେଲେ ଆପଣଙ୍କୁ ଅଟୋମେଟିକାଲି it is ପଳେଇ ଆସିବ, ବୁଝିପାରୁଛନ୍ତି? ଆଉ ସେଣ୍ଟେନ୍ସକୁ କମ୍ପ୍ଲିଟ୍ କରିବେ, ଆପଣ କହିବା ପାଇଁ ମଜା ଲାଗିବ ଆଉ କହିପାରିବେ। ତାପରେ ଆପଣ କହିବେ, "It is raining." Okay, "It is raining." Okay, ତ ଏମିତି ଭାବରେ ଇଂଲିଶ କହିବା ପାଇଁ ଚେଷ୍ଟା କରନ୍ତୁ। ତ I had to open a bank account, okay, new bank account yeah bank account ଯାହା ବି। ଓକେ, ନେକ୍ସଟ ଅଲଗା କ'ଣ? I need a new passbook as my old one has run out of pages. ମାନେ ମୋର ପେଜ୍ ଯାକ ସବୁ ସରିଯାଇଛି। ସପୋଜ ମନେକର ଆପଣଙ୍କର ଖାତାର, ଆପଣଙ୍କୁ ଗୋଟେ ନ୍ୟୁ ପାସବୁକ୍ ଦରକାର। ତ ସେଇଠି କହିବେ, "I need a new passbook as my old one has run out of pages." ମାନେ ପେଜ୍ ସବୁ ଖତମ ହେଇଗଲାଣି। ଅଦରୱାଇଜ୍ ଆପଣ ଏମିତି ମଧ୍ୟ କହିପାରିବେ, "I need a new passbook as my old one has no more papers." Okay, ଜାଣିଥିବେ ସେଣ୍ଟେନ୍ସ ଫ୍ରେମ୍ କେମିତି କରିବେ। My old one has run out of pages yeah my old one has ଲଗେଇଦେବେ, ତାପରେ ଆଉ କିଛି ଲଗେଇଦେବେ, ସେଇଠି ମିଷ୍ଟେକ୍ ହେଇଦେବ। My old one has run out of pages yeah my old one has no more vacant paper. Okay, ଏମିତି କହିପାରିବେ ଆପଣ, I need a new passbook as my old one has run out of pages. ୟା ମୁଁ ବାକି ଯେଉଁ ସେଣ୍ଟେନ୍ସ କହିଲି, ତାକୁ ମଧ୍ୟ ବନେଇ ପାରିବେ। କିନ୍ତୁ ଏଇଟା ବେଟର୍ ଲାଗୁଛି, ତ ଆକୁ ଆପଣ ୟୁଜ୍ କରିପାରିବେ। ନେକ୍ସଟ କ'ଣ? ନେକ୍ସଟ ହେଉଛି need a new passbook and also want to check my balance. Hello sir, I need a new passbook and also want to check my balance. Balance ମଧ୍ୟ ଚେକ୍ କରିବାର ଅଛି ଆଉ ନୂଆ ପାସବୁକ୍ ଗୋଟେ ମଧ୍ୟ ଇଏ କରିବାର ଅଛି। ଏଇଟା ଖାଲି ଏତିକିଟା ମାଧ୍ୟମରେ ଆପଣଙ୍କୁ କହିବେ। ବ୍ୟାଙ୍କ ଷ୍ଟାଫ୍ ଗୋଟେ ଥର ରେସ୍ପନ୍ସ କଲା ଭିତରେ ଆପଣଙ୍କର ପ୍ରୋବ୍ଲେମ୍ ଏମାନଙ୍କର ଭିତରେ ଗୋଟେ ଦୁଇଟା ଯେଉଁଟା ବି ଗୋଟେ ହେଇଥାଇପାରେ। ମୁଁ ଆପଣଙ୍କୁ ମ୍ୟାକ୍ସିମମ୍ ଅପସନ୍ ଦେଉଛି, ଯାହାଫଳରେ କ'ଣ ଆପଣଙ୍କର ଯେକୌଣସି ପ୍ରୋବ୍ଲେମ୍ ଥିଲେ ମଧ୍ୟ ଆପଣ କହିପାରିବେ। ଓକେ, ସୋ ଆଉ ଗୋଟେ ପ୍ରୋବ୍ଲେମ୍, ମ୍ୟାକ୍ସିମମ୍ ଲୋକ KYC କରାଇବାର ଥାଏ। ତ I had to get my KYC done. Okay, ମୋର KYC କରାଇବାର ଥିଲା। ଓକେ, ତ କରିବାର ଥିଲା, ଏମିତି ଭାବରେ ଦେଖ, I had to get my KYC done, ଏମିତି I want to do my KYC, ଏମିତି ମୁଁ KYC କରିବାକୁ ଚାହୁଁଛି, ଏମିତି କହିଲେ ଟିକେ ଅଖାଡ଼ୁଆ ଲାଗେ ଆଉ ଲୋ ଲେଭେଲ୍ ଇଂଲିଶ ଲାଗେ। କିନ୍ତୁ I had to get my KYC done ଏମିତି କହିବେ, ମଜା ଲାଗେ। ଇଂଲିଶ ମାନେ ଏକଦମ ମସ୍ତ ଲାଗିବ। ଏମିତି ସେଣ୍ଟେନ୍ସ ବନେଇକି ଦେଖନ୍ତୁ, କହିକି ଦେଖନ୍ତୁ, ଆପଣଙ୍କୁ ମଜା ଲାଗିବ। କେତେ ମତଲବ ଲୋକଙ୍କର ଆଟେନସନ୍ ମିଳୁଛି ଆପଣ ଦେଖିବେ। ୟାକୁ ହିଁ ଅଲଗା ଷ୍ଟାଇଲରେ ମଧ୍ୟ କହିପାରିବେ, I had my KYC pending. KYC କରାଇବାର ପେଣ୍ଡିଂ ରହିଯାଇଛି। Can it be done today? କ'ଣ ଆଜି ଏହା ହେଇପାରିବ? ଓକେ, ମୋର KYC କରାଇବାର ବାକି ଥିଲା, ମାନେ ପେଣ୍ଡିଂ ଥିଲା। Okay, I had my KYC pending. Can it be done today? କ'ଣ ଏହା ଆଜି କରାଯାଇପାରିବ? ଓକେ, ଏମିତି ଭାବରେ ଇଏ କହିପାରିବେ। ଓକେ, ତାପରେ I needed to link my Aadhaar. Aadhaar link କରିବା ପାଇଁ, Hello sir, I needed to link my Aadhaar. I had to link my Aadhaar, ଏମିତି ମଧ୍ୟ କହିପାରିବେ। ଓକେ, ତ ଏଇଟା ଫାଷ୍ଟ ଷ୍ଟେପ୍ ଗଲା। ଫାଷ୍ଟ ଷ୍ଟେପ୍ ଆପଣ ଆପଣଙ୍କର ପ୍ରୋବ୍ଲେମକୁ କହିଲେ। ଫାଷ୍ଟ ଆସିଲେ, ଗୁଡ୍ ମର୍ଣ୍ଣିଂ, ଗ୍ରିଟିଂସ୍ କଲେ। Greeting is very important. Whenever you are starting any kind of conversation, greeting Is must, most important thing. ତ କୌଣସି ପ୍ରକାର କନଭରସେସନରେ ଗ୍ରିଟିଂସ୍ ଥିବା ନିହାତି ଆବଶ୍ୟକ। Okay, so next phase yeah second step. Second ଷ୍ଟେପ୍ରେ କ'ଣ? ଏଇଟା ହେଉଛି ବ୍ୟାଙ୍କ ଷ୍ଟାଫ୍, ଏଇଟା ହେଉଛି ଆପଣ। ତ ବ୍ୟାଙ୍କ ଷ୍ଟାଫ୍ ଆପଣଙ୍କୁ ରେସ୍ପନ୍ସ କରିବେ, ଯେହେତୁ ଆପଣ ଆପଣଙ୍କର ପ୍ରୋବ୍ଲେମ୍ ଜଣାଇଲେ। ତ ଯଦି ମନେ କରନ୍ତୁ ସେଇ ଲୋକ, ଯେଉଁ ଲୋକକୁ ଆପଣ କହିଲେ, ସେ ଷ୍ଟାଫ୍ ମନେ କରନ୍ତୁ ସେଇ କାଉଣ୍ଟରରେ ଆପଣ ଯାହା କହିଲେ ସେ କାମ ହେଉନି, ତ ତାଙ୍କେ କ'ଣ ରିପ୍ଲାଏ କରିବେ? "I don't look at that department, so I can't help." ୟାର ଅର୍ଥ ହେଉଛି ମୁଁ ସେଇ ଡିପାର୍ଟମେଣ୍ଟରେ କାମ କରୁନି। ୟାନି କି ସପୋଜ ମନେକର ଆପଣ କେସିୟର ପାଖକୁ ଯାଇଛନ୍ତି ଆଉ କୌଣସି ପ୍ରକାର KYC approval କରାଉଛନ୍ତି, ତାଙ୍କେ ଅଲଗା କାମରେ ଅଛନ୍ତି, ବୁଝିପାରୁଛନ୍ତି? KYC approval ୟା ଆକାଉଣ୍ଟ ସମ୍ଭାଳିବାର କାମ ଅଲଗା ଜଣଙ୍କର ଥାଉଛି, ଜଣେ କେସିୟର ଥାଉଛି। ବ୍ୟାଙ୍କରେ ବିଭିନ୍ନ ପ୍ରକାର କାଉଣ୍ଟର ଥାଉଛି। ତ ସେଇଥିପାଇଁ "I don't look at the department, so I can't help." ୟାର ଅର୍ଥ ହେଉଛି ସେଇ ଡିପାର୍ଟମେଣ୍ଟରେ ଭାଇ, ମାନେ ମୋର ଏଇ କାମ ନାହିଁ ଭାଇ, କନସର୍ନ ଡିପାର୍ଟମେଣ୍ଟକୁ ଯାଇକି ଆପଣ ଦେଖେଇ ପାରିବେ, ମାନେ ଆପଣ ଯେଉଁ କାମ ଅଛି ସେଇ ଡିପାର୍ଟମେଣ୍ଟକୁ ଯାଇକି ଦେଖେଇ ପାରିବେ ବୋଲି କହିବେ। Okay, "I can't help you." ତାପରେ ସେଇଟାକୁ ହିଁ ତାଙ୍କେ ଅଲଗା ଷ୍ଟାଇଲରେ ଅଲଗା ଅଲଗା ଲୋକକୁ କହିପାରନ୍ତି। ମୁଁ ମ୍ୟାକ୍ସିମମ୍ ଜିନିଷ କାହିଁକି ଏଇଠି ଲେଖୁଛି ଦେଖନ୍ତୁ, ଏଇଥିପାଇଁ କି ଲୋକ ବିଭିନ୍ନ ଭେରାଇଟିରେ କହନ୍ତି। ଇଂଲିଶ ଏମିତି ଗୋଟେ ଭାଷା, ଆପଣ ନିଜେ ଭାବନ୍ତୁ, ଆପଣ ଗୋଟେ ଭାଷା ଶିଖୁଛନ୍ତି ଆପଣଙ୍କର ଗାଁରେ, ମୁଁ ଯେଉଁ ଭାଷା କହୁଛି, ଆପଣ ଯେଉଁ ଭାଷା କହୁଛନ୍ତି, ଗୋଟେ ଜିନିଷକୁ କେତେ ତାରିକାରେ କୁହାଯାଇପାରିବ। ତ ଇଂଲିଶ ବି ସେମ୍ ଜିନିଷ ଭାଇ, ସେଇଟା ଗୋଟେ ବି ଭାଷା, ତାକୁ ବିଭିନ୍ନ ତାରିକାରେ ଲୋକ କହିପାରିବେ। So "Actually, that is not the department I work in." ୟାର ଅର୍ଥ ହେଉଛି, "Actually, that is not the department I work in." ୟାର ଅର୍ଥ ମୁଁ ଆକ୍ଚୁଆଲି ସେଇ ଡିପାର୍ଟମେଣ୍ଟରେ ମୁଁ କାମ କରେନି। Go to the next counter. Next କାଉଣ୍ଟରକୁ ଯାଆନ୍ତୁ। ୟାକୁ ହିଁ ଆଉ ଗୋଟେ ଷ୍ଟାଇଲରେ କୁହାଯାଇପାରିବ, "I don't look after that department." ମୁଁ ସେ ଡିପାର୍ଟମେଣ୍ଟରେ କାମ କରେନି। ୟାକୁ ମଧ୍ୟ ମତଲବ ମୁଁ ସେ ଡିପାର୍ଟମେଣ୍ଟରେ ଆଉ ନାହିଁ। ୟାର ଅର୍ଥ ହେଉଛି "I don't look after that department, okay, so I can't help you." Okay, yeah, "I am not associated with that department, so I can't assist you." ୟାର ଅର୍ଥ ହେଉଛି ମୁଁ ସେ ଡିପାର୍ଟମେଣ୍ଟରେ ଆସୋସିଏଟେଡ଼ ନାହିଁ, ମାନେ ମୁଁ ସେ ଡିପାର୍ଟମେଣ୍ଟରେ ଇନଭଲ୍ଭ ନାହିଁ, ତ ମୁଁ ଆପଣଙ୍କୁ ଆସିଷ୍ଟ କରିପାରିବି ନାହିଁ, ହେଲ୍ପ କରିପାରିବିନି। ଏତିକିଟା ମାଧ୍ୟମରେ କହି ଆପଣଙ୍କୁ ଜବାବ ମିଳିବ, ବୁଝିପାରୁଛନ୍ତି ତ? ମାଇଣ୍ଡ ଇଟ୍, କେତେବେଳେ ମଧ୍ୟ ଆପଣ ଇଂଲିଶ ୟୁଜ୍ କରୁଛନ୍ତି, ବିଭିନ୍ନ ଷ୍ଟାଇଲରେ କହିବା ଶିଖନ୍ତୁ, ବିଭିନ୍ନ ଷ୍ଟାଇଲରେ କହିଲେ ରେସ୍ପନ୍ସ କରିବା ଶିଖନ୍ତୁ, ବୁଝିପାରୁଛନ୍ତି ତ? ନେକ୍ସଟ ହେଉଛି ଆପଣଙ୍କର ଟର୍ନ। ତ ଆପଣ କ'ଣ କହିବେ? ଯେହେତୁ ଆପଣ ଡିଷ୍ଟର୍ବ କଲେ ଅଲଗା ଡିପାର୍ଟମେଣ୍ଟର ଲୋକ ସହିତ, "Sorry sir, but I am new to this branch, so don't know staff." Staff ମାନଙ୍କୁ ମୁଁ ଜାଣିନି। "Thanks for your kindness." ଆପଣଙ୍କର ଦୟା ଭାବ ପାଇଁ ବହୁତ ବହୁତ ଧନ୍ୟବାଦ। ମାନେ ନେକ୍ସଟ କାଉଣ୍ଟର ବୋଲିକି ଆପଣଙ୍କୁ କହିଲେ ନା, ସେଇଥିପାଇଁ। ଓକେ, ୟା ଏଇଟାକୁ ଆପଣ ଆହୁରି ଏମିତି ଭାବରେ କହିପାରିବେ, "Sorry I bothered you. Actually, I am new to this branch, so no knowledge about staff. Anyhow, thank you for helping me." Sorry, ମୁଁ ତୁମକୁ ହଇରାଣ କଲି। Actually, I am new to this branch. ମୁଁ ଏଇ ବ୍ରାଞ୍ଚକୁ ବୋଲେ ନୂଆରେ ଆସିଛି, so no knowledge about staff. Staff ବିଷୟରେ କିଛି ବି ନଲେଜ ଜାଣିନି ମୁଁ, କିଏ କ'ଣ କାମ କରେ। Anyhow, thank you for helping me. ଏମିତି କହିକି ଆପଣ ଆଗକୁ ବଢ଼ିପାରିବେ। ସୋ ଥାର୍ଡ଼ ଷ୍ଟେପ୍କୁ ଆପଣ ଆସିକି ପହଞ୍ଚି ସାରିଛନ୍ତି, କନଭରସେସନର ଥାର୍ଡ଼ ଷ୍ଟେପ୍। ଓକେ, ତ ଥାର୍ଡ଼ ଷ୍ଟେପ୍ରେ ଏଇଟା ହେଉଛି, ତ ଆପଣ ଏଇଟା ହେଉଛି ଆପଣଙ୍କର ବ୍ୟାଙ୍କ ଷ୍ଟାଫ୍। ତ ସେଇଠି ଆପଣ ଯେହେତୁ କଥା ହେଲେ, ଲୋକ କିଏ ଥିବେ ସାଙ୍ଗସାଥି, ସେଇଠି ପଚାରିବେ, "Hello dude, can my work be done here?" ୟାର ଅର୍ଥ ହେଉଛି ସାଙ୍ଗ, କ'ଣ ମୋର କାମ ହେଇଯିବ ନା? Are you regular member? If yes, then you must have idea about this branch. I have to get this done somehow. ୟାର ଅର୍ଥ ହେଉଛି ସାଙ୍ଗସାଥି କିଏ ଗୋଟେ ଲୋକ ଥିବ ସେଇଠି, ଆପଣ କହିପାରିବେ କି ଭାଇରେ, ତମେ ଏଇଠି ରେଗୁଲାର ବୋଧେ ନାହିଁ, କାମ ହେଇଯିବ ନା ମୋର? କାରଣ ଆପଣ ଯଦି ରେଗୁଲାର ବୋଲି ଜାଣିଥିବେ ବ୍ୟାଙ୍କର ଲୋକ କେମିତି କାମ କରନ୍ତି, କାରଣ ମୋତେ ଏନି ହାଉ କାମ କରେଇବାର ଅଛି ଭାଇ, ଆବଶ୍ୟକ ଅଛି ବ୍ୟାଙ୍କ ଖାତାଟା, ବୁଝୁଛ କି ନାହିଁ? ଏମିତି ଯେଉଁ ଆମେ ସାଙ୍ଗସାଥିରେ କଥା ହୁଅନ୍ତି, ଏମିତି ଭାବରେ ଏଇଟା ୟୁଜ୍ କରିବେ। "Hello dude, can my work be done here? Are you regular member? If yes, then you must have idea about this branch. I have to get this done somehow." ୟାର ଅର୍ଥ ହେଉଛି ମୋତେ ଯେମିତି ବି, ସମ୍ ହାଉ ଅର୍ଥ ଯେମିତି ବି ମୋତେ ଏ କାମ କରେଇ ଦେବାର ଅଛି। ଓକେ, ତାପରେ ସେଇଠି ଟିକେ କଥା ହେଲା ପରେ ଟିକେ ଆଗକୁ ବଢ଼ିଲ, ଆଉ ଗୋଟେ କାଉଣ୍ଟର ଭିଡ଼ ଥିବ, ଆଉ ଗୋଟେ କାଉଣ୍ଟର, "ହ୍ୟାଲୋ ସାର୍, ହ୍ୟାଲୋ ସାର୍" ଏମିତି କହିବେ। ହ୍ୟାଲୋ ସାର୍ କହିଲେ ତାଙ୍କେ କହିବେ, "Yes, what happen?" କହିଲା ପରେ ଆପଣ କହିବେ, "Yeah, which counter is this work done at?"
ମତଲବ ଏ କାମ କେଉଁ କାଉଣ୍ଟରରେ ହେବ ସାର୍ ବୋଲିକି ପଚାରିବେ। ଓକେ, ଯେଉଁ କାମ ଆପଣ କରୁଛନ୍ତି, କରାଇବା ପାଇଁ ଚାହୁଁଛନ୍ତି, KYC, I had my KYC pending, so which counter is this work done at? ଏମିତି କହିପାରିବେ। ତ ତାପରେ ଆପଣଙ୍କୁ ଏଇ ଜିନିଷକୁ ହିଁ, which counter is this work done at, କେଉଁ କାଉଣ୍ଟରରେ ହୁଏ, at which counter is this task handled, ଏମିତି ଭାବରେ ବି କହିପାରିବେ। At which counter is this task handled? Okay, ଏମିତି ଭାବରେ ମଧ୍ୟ ଏଇ ସେଣ୍ଟେନ୍ସକୁ ହିଁ କହିପାରିବେ। ତାପରେ which counter should I go to? ମୁଁ କେଉଁ କାଉଣ୍ଟରକୁ ଯିବା କଥା? Sir, I had my KYC done, ଏମିତି କହିପାରିବେ। ମୋର KYC କରାଇବାର ଅଛି ତ I have to link my Aadhaar, so which counter should I go to? Okay, I have my Aadhaar linking problem, sir, so which counter should I go to? Who should I consult to? ଏମିତି ଭାବରେ ପଚାରି ପାରିବେ। ମୁଁ କାହା ପାଖକୁ ଯିବି, କାହା ସହିତ କନସଲ୍ଟ କରାଇବି, ଏମିତି ଭାବରେ ପଚାରି ପାରିବେ। ତାପରେ ତାଙ୍କେ କହିବେ go to the second counter yeah third counter ୟା ଅମକା ଢିମକା ଯାହା ବି କହିବେ। ତାପରେ ହଁ, ତ ବର୍ତ୍ତମାନ ଆପଣ ଫୋର୍ଥ ଷ୍ଟେପ୍କୁ ଆସିକି ପହଞ୍ଚି ଯାଇଛନ୍ତି। କେଉଁଠି? Fourth step. ତ ଫୋର୍ଥ ଷ୍ଟେପ୍ରେ ଏଇଟା ହେଉଛନ୍ତି ବ୍ୟାଙ୍କ ଷ୍ଟାଫ୍, ଏଇଟା ହେଉଛି ଆପଣ। ତ ଆପଣ ଯେତେବେଳେ ପହଞ୍ଚିଗଲେ, ଆସିକି କ'ଣ କହିବେ? Okay, hello sir, I have my KYC pending, can it be done today? ଆଜି କ'ଣ ଆଜି ହେଇଯିବ କି? ମୋର KYC କରାଇବାର ଅଛି। କହିଲା ପରେ କ'ଣ କହିବେ ବ୍ୟାଙ୍କ ଷ୍ଟାଫ୍? ବ୍ୟାଙ୍କ ଷ୍ଟାଫ୍ କହିବେ, yes, please come in line. ଆପଣ ଯେହେତୁ ଆଗକୁ ଯାଇକି କହିଥିବେ କି ସାର୍, ମୋର KYC pending ଅଛି, I have my KYC pending yeah I had my KYC pending, can it be done today, please sir? କହିଲା ପରେ ଆପଣଙ୍କୁ କହିବେ, yes, please come in line, ହେଇଯିବ, ଦୟାକରି ଲାଇନ୍ରେ ଆସନ୍ତୁ। ଓକେ, ବ୍ୟାଙ୍କ ଷ୍ଟାଫ୍ ତ ବିଜି ଥିବେ, ଲୋକ ବହୁତ ଥିବେ। ସୋ ତାପରେ ସେଇଟାକୁ ହିଁ କହିପାରିବେ, yes, please stand in the queue, କ୍ୟୁରେ ଛିଡ଼ା ହୁଅନ୍ତୁ ଭାଇ, ଏମିତି ମଧ୍ୟ କହିପାରିବେ। And wait for your turn, ଆପଣଙ୍କର ପାଲି ପର୍ଯ୍ୟନ୍ତ ଜଗନ୍ତୁ, ଆପଣଙ୍କର ଟର୍ନ ପର୍ଯ୍ୟନ୍ତ କାମ ହେଇଯିବ। ତାପରେ ଆପଣ ଟିକେ ରିକ୍ୱେଷ୍ଟ ବି କରିପାରିବେ ଯଦି ଆପଣ ଚାହୁଁଛନ୍ତି, sir, I have come from very far, sir, please, ଏମିତି କହିପାରିବେ। ନହେଲେ sir, I have come a long way, sir, please take my situation into consideration, sir, ଟିକେ ଭାବନ୍ତୁ ସାର୍ ମୋ ବିଷୟରେ, ପ୍ଲିଜ୍ ସାର୍, ବହୁତ ଦୂରରୁ ଆସିଛି ସାର୍। ଏଇଟା କହିବାର ଅଛି ବୋଲେ, sir, I have come a long way, sir, please take my situation into consideration, please consider, sir, I am from far away, sir, please, and I have my bus at ଅମକା time, sir, please sir, please sir, show me some kindness, sir, please sir. ଏମିତି ଭାବରେ ଆପଣ ରିକ୍ୱେଷ୍ଟ କରିପାରିବେ ଯଦି ଚାହୁଁଛନ୍ତି, ମାନେ ବୁଝିପାରୁଛନ୍ତି ତ? ଆପଣଙ୍କ ଫୋର୍ଥ ଷ୍ଟେପ୍କୁ ଆସିକି ପହଞ୍ଚିଛନ୍ତି। ଯଦି ଆଗର ଷ୍ଟେପ୍ ଦେଖିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଓକେ, ସେୟାର କରନ୍ତୁ। And once again, thanks for watching Odia ବାଲା ଇଂଲିଶ। କେମିତି ଲାଗିଲା ଏଇ ଭିଡ଼ିଓଟା ସ୍ପେଶିଆଲି? ବହୁତ ଏକ୍ସପେକ୍ଟ କରୁଛି, କାରଣ ବହୁତ ମେହନତ ଦେଇକି ବନା ହେଉଛି ଭାଇ। ଦେଖିପାରୁଥିବେ ଆପଣ ସ୍ଲାଇଡ଼୍ କେମିତି ବନା ହେଇଛି। ବହୁତ କଷ୍ଟର ସହିତ ମୁଁ ପାୱାର ପଏଣ୍ଟରେ ସ୍ଲାଇଡ଼୍ ବନେଇକି ଭିଡ଼ିଓ ଡେଲିଭର କରୁଛି। ଆଉ ମୁଁ ଭାବୁଛି ଯେଉଁ ପ୍ରକାର ଭାବରେ ଆମେ ଏଇ ଯେଉଁ ସ୍ପୋକେନ୍ ଇଂଲିଶ, ମାନେ ଆପଣ କେମିତି କନଭରସେସନ୍ କରିପାରିବେ ବ୍ୟାଙ୍କରେ, ଭିଡ଼ିଓ ବନେଇଛି, ଆପଣଙ୍କୁ ସାୟଦ ବହୁତ କମ୍ ଜାଗାରେ ମିଳିଯିବ ଇନ୍ ଡିଟେଲ୍। ତ ଆପଣ ରେଡ଼ିମେଡ଼୍ ଆକୁ ୟୁଜ୍ କରିପାରିବେ ଆପଣଙ୍କ ଲାଇଫ୍ରେ। ତ ଯଦି ପସନ୍ଦ ଲାଗୁଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ସୋ ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ। Thank you for watching Odia ବାଲା ଇଂଲିଶ।